ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଇଁ ବି ଭଲ ଅଛେ। ଚାଲୁନ୍, ଆଜି ଆମେ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖବାର୍ ଲାଗି ଯାଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା, ଗୋଟେ ତୀର୍ଥ ଜାଗା କହିଲେ ଚଲବା। ଆପଣମାନଙ୍କୁ ମୁଇଁ ଆଜି ଦେଖାବାର୍ ଲାଗି ଯାଉଛେ ନୃସିଂହନାଥ ମନ୍ଦିରର କେତେଟା ଦୃଶ୍ୟ ଆଉ ଝରଣା ବି ଆପଣମାନଙ୍କୁ ଦେଖାମି। ଆଉ ଆଜି ଆମେ ଆସିଛୁ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ କରବାର୍ ଲାଗି। ତ ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲୁଣୁ ମନ୍ଦିରନୁ, ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହେବ। ତ ଝରଣା ଦେଖୁନ୍, ବର୍ତ୍ତମାନ ଆପଣମାନେ ଅଛି ଏ ସାଇଡ଼୍ରେ ଆଉ ହେଲା।
ଆପଣମାନଙ୍କୁ ଆଜି ମୁଇଁ ନୃସିଂହନାଥର ଭ୍ଲଗ୍ ଦେଖାବାର୍ ଲାଗି ଯାଉଛେଁ, ଯେନ୍ଟାକି ମୁଇଁ ଦୁଇଟା ଭ୍ଲଗ୍କେ ଗୋଟେ ସାଙ୍ଗେ ଏଡ଼ିଟ୍ କରିକିରି ଆପଣମାନଙ୍କୁ ଆଜି ଦେଖାବାର୍ ଲାଗି ଯାଉଛେଁ। ମୁଇଁ 5-6 ମାସ ଆଗରୁ ଥରେ ଯାଇଥିଲି ନୃସିଂହନାଥ, ଆଉ 2-3 ଦିନ ଆଗରୁ ଥରେ ଯାଇଥିଲି ନୃସିଂହନାଥ। ତ ସେ ଦୁହି ଭିଡ଼ିଓକେ ମିଶେଇ କରି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ ଗୋଟେ ଭ୍ଲଗ୍। ଆଉ ଦେଖୁନ୍, ଏଇଟା ରାସ୍ତାରେ ଆମେ ଯାଉଥିଲୁ, ଯେନ୍ଟାକି ଆମେ 5-6 ମାସ ଆଗରୁ ଯାଇଥିଲୁ, ଏଇଟା ସେତେବେଳର ଭିଡ଼ିଓ ଏ। ଆଉ ପହିଲା ଗଲାବେଲେ ନୃସିଂହନାଥ ଆପଣମାନେ ବରଗଡ଼ରୁ ଯଦି ଯିବେ ବେଲେ 125 କିଲୋମିଟର ପଡ଼ିଯାଉଛି, କିନ୍ତୁ ଆମର୍ ଘରୁ ନୃସିଂହନାଥ 131 କିଲୋମିଟର ଏ। ପାଇକମାଲ ଆପଣମାନଙ୍କୁ ଯିବାର୍ ଲାଗି ଲାଗ୍ବା। ପଦମପୁରରୁ ଯିବେ ପାଇକମାଲ, ଆଉ ପାଇକମାଲରୁ 3 କିଲୋମିଟର। ଆଉ ଏଇଟା ଦେଖୁନ୍, ନୃସିଂହନାଥ ଯେତେବେଳେ ଯିବେ ଆପଣମାନେ, ରାସ୍ତାରେ ରାମଚଣ୍ଡୀ ମନ୍ଦିର, ଆଉ ରାମଚଣ୍ଡୀ ମନ୍ଦିର ପରେ ପଡ଼ବା ଆୟୁର୍ବେଦ ମହାବିଦ୍ୟାଳୟ। ଆୟୁର୍ବେଦ ମହାବିଦ୍ୟାଳୟଟେ ଇ ଜାଗାରେ ଅଛି, ଯେନ୍ଟାକି ବହୁତ ପ୍ରସିଦ୍ଧ ଏ। ତ ଚାଲୁନ୍ ଫିର୍ ଦେଖ୍ମା ଆଗ୍କେ। ବହୁତ ହି ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ଆମକୁ ତ ହେତ୍କି ସମୟ ନାଇଁ ମିଲି, କିନ୍ତୁ ମୁଇଁ ଯେତ୍କି ପାରିଛେଁ କମ୍ ଟାଇମ୍ ଭିତରେ ଆପଣମାନଙ୍କୁ ସବୁ ଜାଗା ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ଭିଡ଼ିଓ ଆଉ ଫଟୋ ମାଧ୍ୟମରେ ଆପଣମାନେ ଦେଖିବେ। କିଛିଟା ନୂଆ କଥା ବି ଆପଣମାନେ ଯେନ୍ମାନେ ନାଇଁ ଜାନବାର୍ ତାଲି ମୁଇଁ ଜାନବାର୍ ଲାଗି ଚେଷ୍ଟା କରିଛେଁ ଏବଂ ଆପଣମାନଙ୍କୁ କହୁଛେଁ, ଆପଣମାନେ ସମସ୍ତେ ଶୁଣୁନ୍। ମାର୍ଜାର କେଶରୀ ରୂପରେ ଭଗବାନ ଏ ଜାଗାରେ ପୂଜା ପାଉଛନ୍। ଆପଣମାନେ ଯଦି ଏ ଜାଗାକେ ଆସୁଛନ୍ ତ ଟିକେ ଜଲ୍ଦି ଆସିବେ, ସକାଳୁ ଭୋର ସକାଳୁ ବେଲେ 12 ବଜେ ଏ ଜାଗାରେ ହରିହର ପଙ୍ଗତ ବୋଲିକିରି ଭଗବାନଙ୍କର ପ୍ରସାଦ ଦିଆଯାଏସି, ଆପଣମାନେ ସେଟା ବି ଖାଇପାରବେ। ନୃସିଂହନାଥ ଗୋଟେ ଏନ୍ତା ଜାଗା ଏ, ଯେନ୍ ଜାଗାକେ କି ଦୂର ଦୂରାନ୍ତରୁ ଲୋକମାନେ ଆଏସନ୍ ଭଗବାନଙ୍କର ଦର୍ଶନ କରବାର୍ ଲାଗି, ଥରେ ବୁଲିକିରି ଯିବାର୍ ଲାଗି। ବହୁତଟେ ନୂଆ ନୂଆ ଜିନିଷ୍ ଦେଖ୍ବାର୍ ଲାଗି ମିଲ୍ସି। ଏବଂ ଇ ଜାଗାକେ ଆପଣମାନେ ଯେତ୍କି ଥର ବି ଆସୁନ୍, ଆପଣମାନେ 2 ମାସ ପରେ ଆସୁନ୍, 4 ମାସ ପରେ ଆସୁନ୍, 6 ମାସ ପରେ ଆସୁନ୍, ଯେତେ ଥର ଆସିଲେ ବି ଇ ଜାଗା ନୂଆ ନୂଆ ଲାଗୁଥିସି, କିଛି ନା କିଛି ପରିବର୍ତ୍ତନ ଦେଖ୍ବାର୍ ଲାଗି ମିଲ୍ସି। ପ୍ରାକୃତିକ ସୌନ୍ଦର୍ଯ୍ୟର ଯଦି ମଜା ନେବାର୍ ଲାଗି ଆପଣମାନେ ଚାହୁଁଛନ୍, ତ ପ୍ରକୃତିର ପ୍ରକୃତ ସୌନ୍ଦର୍ଯ୍ୟଟା ଆପଣମାନେ ଇ ଜାଗାରେ ଦେଖ୍ବାର୍ ଲାଗି ପାଇବେ। ବହୁତ ସୁନ୍ଦର ପାହାଡ଼ ପର୍ବତ ଇ ସବୁ ଦୃଶ୍ୟମାନେ ଦେଖ୍ବାର୍ ଲାଗି ପାଇବେ। ତାର୍ ସାଙ୍ଗେ ସାଙ୍ଗେ ମନ୍ଦିର ଏବଂ ଭଗବାନଙ୍କର ଦର୍ଶନ ବି ଆପଣମାନେ କରିପାରିବେ। ବହୁତ ହି ଗୋଟେ ସୁନ୍ଦର ଜାଗା ଏ, ଗୋଟେ ତୀର୍ଥସ୍ଥଳୀ ଏ। ଆପଣମାନଙ୍କୁ ଯେନ୍ମାନଙ୍କୁ ନିହି ଦେଖନ୍ ଇ ଜାଗାଟା, ମୁଇଁ ଅନୁରୋଧ କରୁଛେଁ, ଆସିକରି ଥରେ ବୁଲିକିରି ଯାଉନ୍। ନିଶ୍ଚିତ ଭାବେ ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା ବୋଲିକିରି। ମୁଇଁ ତ ବହୁତ ଥର ଆଗରୁ ବି ଆସିଛେଁ ଏଇ ଜାଗାକେ, ଆଉ ଏଇଟା ବି ଯାଇଥିଲି ଜଷ୍ଟ 3-4 ଦିନ ଆଗରୁ ନ। ଆଉ ଏଇ ଦୁଇଟା ଭ୍ଲଗ୍କେ ମୁଇଁ ଗୋଟେ ଥିରେ ମିଶେଇ କରି ଏଥିର୍ଲାଗି ଏଡ଼ିଟିଂ କରିଛେଁ ଯେ ପହିଲା ଥର ଯେନ୍ ଭ୍ଲଗ୍ କରିଥିଲି, ସେଥିରେ ମୁଇଁ ସବୁ ଜାଗା ଆପଣମାନଙ୍କୁ ଦେଖେଇ ନାଇଁ ପାରି। ତ ସେଥିର୍ଲାଗି ଦୁହି ଭ୍ଲଗ୍କେ ମୁଇଁ ମିଶେଇକିରି ଏଡ଼ିଟ୍ କରିଛେଁ, ତାକି ଆପଣମାନଙ୍କୁ ଯେତ୍କି ସମ୍ଭବ ସବୁ ଜାଗା ମାନେ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରମି ବୋଲିକରି। ତ ଦେଖୁନ୍, ଏଇଟା ବହୁତ ପୁରୁଣା ମନ୍ଦିର ଏ, ମାନେ ଦିନୁ ଦିନକେ ଆହୁରି ବହୁତ ଉନ୍ନତି ବି ହଉଛେ, ଜାଗା ମାନେ ବହୁତ ସୁନ୍ଦର ଭାବେ ସଜା ବି ଯାଉଛେ। ଆଉ ଆପଣମାନେ ଦେଖୁନ୍, ମୋଡ଼ିଫାଏ ବହୁତ କରାହେଇଛି ଆଉ ଏବେ ଚାଲିଛେ ବି କାମ ନୂଆ, ତାମାନେ ସବୁ ବନାବାରଟା। ମୁଇଁ ଛୋଟ ବେଲେ ଆସିଥିଲି ପହେଲା ଥର କରି, ଯେନ୍ଟାକି ମୁଇଁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ୁଥିଲି 5 କ୍ଲାସ୍ରେ। ସେଟା ଆମେ ସମସ୍ତେ ଆସିଥିଲୁ ଏଇ ଜାଗାକେ ପିକନିକ୍, ସ୍କୁଲ ତରଫରୁ ମୁଇଁ ପହେଲା ଥର ଲାଗି ଆସିଥିଲି। ଆଉ ପରିବାର ସାଙ୍ଗେ ବେଲେ ଆମେ ଯାଇଥିଲୁ, ଫ୍ୟାମିଲି ତରଫରୁ ବି ବହୁତ ଥର ଯାଇଛେଁ। ଆଉ ପ୍ରୋଗ୍ରାମ୍ ତ ଯେବେ ଗଲେ ହେ ସାଇଡ଼୍ ଆମେ ନିଶ୍ଚିତ ଭାବେ ହେନୁ ବୁଲିକରି ଆଏସୁଁ। ବହୁତ ହି ବଢ଼ିଆ ଲାଗ୍ସି, ମନ୍କେ ଶାନ୍ତି ଲାଗ୍ସି। 5 ମିନିଟ୍ 10 ମିନିଟ୍ ଯଦି ଟାଇମ୍ ବାହାର କରି କରି ଯିବେ ବେଲେ ତ ଆପଣମାନେ କିଛି ବି ଦେଖି ନାଇଁ ପାରନ୍। ଯଦି ଇ ଜାଗାକେ ଆପଣମାନେ ଠିକ୍ ସେ ବୁଲବାର୍ ଲାଗି ଚାହୁଁଛନ୍, ଠିକ୍ ସେ ଜାଗାର ମାନେ ସୌନ୍ଦର୍ଯ୍ୟର ଯଦି ମଜା ନେବାର୍ ଲାଗି ଚାହୁଁଛନ୍, ଭଗବାନଙ୍କୁ ଯଦି ଠିକ୍ ତାମାନେ ଭଲ୍ ହିସାବେ ଦର୍ଶନ କରବାର୍ ଲାଗି ଚାହୁଁଛନ୍, ତ ମିନିମମ୍ ଗୋଟେ ଦିନ ସମୟ ବାହାର କରିକିରି ଖାଲି ଆପଣମାନଙ୍କୁ ଏଇ ଜାଗାକେ ଯିବାର୍ ଲାଗି ପଡ଼ବା। ଆଉ ଅଳ୍ପ ଟାଇମ୍ ଭିତରେ ଏଇ ଜାଗାରେ ଆପଣମାନେ କିଛି ବି ଦେଖି ନାଇଁ ପାରନ୍, କାଏଁ କି ଦେଖବାର୍ ଲାଗି ବହୁତ ନୂଆ ନୂଆ ଜିନିଷ୍ ଆଉ ବହୁତ ସୁନ୍ଦର ଜାଗା ମାନେ ଅଛି, ଯେନ୍ଟାକି ଦେଖବାର୍ ଲାଗି ଆପଣମାନଙ୍କୁ ଗୋଟେ ଦିନ ଲାଗିଯିବା। ସକାଳୁ ଯଦି ଯିବେ, ସନ୍ଧ୍ୟା ତକ୍ ବୁଲି ଯାଇକିରି ସବୁ ଜାଗା ଆପଣମାନେ ବୁଲି ପାରବେ। ବହୁତ ଜଣ ଯାଏସନ୍, ଲେକିନ୍ ସାମ୍ନାରୁ ତଲୁ ତଲୁ ବୁଲିକିନା ଅଧା ଜଣ ପଲେଇ ଆସନ୍, ଲେକିନ୍ ହେଥିରେ କିଛି ମଜା ନାଇଁନ। ଆପଣମାନେ ଯଦି ସବୁ ଜାଗା ବୁଲବେ, ତାରପରେ ଯାଇକିରି ଆପଣମାନେ ବୁଝିପାରବେ ଜାଗାର ମହାତ୍ମ୍ୟଟା କାଣା ଏ, ଆଉ ତାପରେ ଯାଇକିରି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ଶୁନବାର୍ ଲାଗି ମିଲ୍ସି, ଯେତେବେଲେ ହନୁମନ୍ତଜୀ ମହାରାଜ ଔଷଧର ଲାଗି ହିମାଳୟରୁ ପର୍ବତ ଧରିକିରି ଯାଉଥିଲେ ଉଡ଼ିକିନା, ତ ସେ ସମୟରେ ଗନ୍ଧମାର୍ଦ୍ଦନ ପର୍ବତ କିଛି ଅଂଶ ଇ ଜାଗାରେ ପଡ଼ିଯାଇଥିଲା ବୋଲିକିରି କୁହାଯାଏସି। ଆଉ ଇ ଜାଗାକେ ହିମାଳୟ ପର୍ବତର କିଛି ଅଂଶ ଅଛି ଇ ଜାଗାରେ ବୋଲିକିରି ବି କୁହାଯାଏସି, ଯେନ୍ଟା ମୁଇଁ ଶୁନିଛେଁ ସେ ବାବଦରେ। ମତେ ଏଇଟା ଦେଖୁନ୍, ମୁଇଁ ଯାଉଥିଲି ଏମିତି ଫଟୋ ଉଠାବାର୍ ଲାଗି। ଆଉ ମାନେ ଯେନ୍ମାନେ ବି ଯିବେ, ବହୁତ ଦେଖିକିରି ଯିବେ, କାହିଁକି ବହୁତ ଖତରା ଥିସି ଇ ଜାଗାକେ ଯିବାଟା। ସ୍ଲିପ୍ ବି କରସି କେତେ କେତେଟା ଜାଗାରେ, ବାକି ଦେଖିକରି ଯଦି ଯିବେ ଠିକ୍ ସେ ବେଲେ କିଛି ନାଇଁ ହୁଏ। ଦେଖୁନ୍, ମୁଇଁ ଆରାମସେ ଯାଇକିନା ବସିକିନା ଇନ ଫଟୋ ଉଠେଇଥିଲି। ଆଉ ଏଇଟା ମୋ ବାପା ମୋର୍ ଭିଡ଼ିଓ ବି କରିଦଉଥିଲେ। ଏଇଟା ମୁଇଁ ଫାଷ୍ଟ ଯେନ୍ ଟାଇମ୍ରେ ଯାଇଥିଲି ନା, ଏଇ ଟାଇମ୍ରେ ବହୁତ ଥଣ୍ଡା ଲାଗୁଥିଲା। ବାକି ଏଥର ଯେତେବେଲେ ଗଲି, ଖରା ମାସ ପଲେଇ ଆଇଲାନ, ତ ବହୁତ ଗରମ ଲାଗୁଥିଲା। ମୁଇଁ ଥଣ୍ଡା ମାସେ ଯାଇଥିଲି ଇନକେ ପହିଲା ଥର, ଯେନ୍ଟାକି ଇ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଦେଖୁଛନ୍, ଏଇଟା ଫାଷ୍ଟ ଥର ଗଲା ଭିଡ଼ିଓ। ଆଉ ନେକ୍ସଟ ଯେନ୍ ଭିଡ଼ିଓ ଆପଣମାନେ ଦେଖିବେ, ସେଟା ଇ ଥର ଗଲା ଭିଡ଼ିଓ। ଲେକିନ୍ ପହିଲା ଥର ବେଶୀ ଭଲ ଲାଗୁଥିଲା, କାହିଁକି ମୌସମଟା ଠିକ୍ ଠାକ୍ ଥିଲା। ବାକି ଇଥର ଯଦି ଉପରକେ ଥରେ ଯିବେ ନା, ପୁରା ବହୁତ ଅଥା ଲାଗୁଥିଲା, ବହୁତ ହଇରାଣ ବି। ମନ୍ଦିର ଭିତରେ ତ ଭିଡ଼ିଓ ବନାବାର୍ ଲାଗି ଏଲାଉ ନାଇଁନ, ବାକି ମୁଇଁ ମନ୍ଦିର ବାହାରୁ ଯେନ୍ ଦୃଶ୍ୟ ମାନେ ଆପଣମାନଙ୍କୁ ଦେଖେଇ ପାରମି, ଚେଷ୍ଟା କରିଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ଏଇଟା ଆମେ ଦର୍ଶନ କରବାର୍ ଲାଗି ଠିଆ ହେଇଥିଲୁ। ଦେଖୁନ୍, ବହୁତ ସାରା ସାମାନ ଘିନିଥିଲୁ, ଲେକିନ୍ ହେନ ଯେନ୍ ମାକଡ଼ ମାନେ ଅଛନ୍, ସେମାନେ ଆମର୍ ସବୁ ସାମାନ ଯାକର ନେଇଗଲେ। ଇନୁ ଯଦି ଟିକେ ଠିକ୍ ସେ ନେଇ ଯିବେ ବେଲେ, ଯେନ୍ମାନେ ବି ଯିବେ, ଟିକେ କେୟାରଫୁଲି ଯିବେ, because ଇନୁ ମାନେ ନେଇଯାଏସନ୍ ସବୁ ମାକଡ଼ ମାନେ, ଯଦି ଖାଇଲା ଜିନିଷ କିଛି ଦେଖିଲେ ବେଲେ। ତ ସେଥିର୍ଲାଗି ଆମର୍ ସବୁ ନେଇଗଲେ। ଖାଲି ଆମର୍ ପାଖେ ନଡ଼ିଆ ଆଉ ଫୁଲ୍ ଥିଲା। ଏଟା ମୋର୍ ବାପା ଧରିଥିଲେ, ଫେର୍ ବି ସେମାନେ ନାଇଁ ମାନଲେ ଆଉ ନେଇଗଲେ। ବାକି କିଛି ନାଇଁ ସେ, ଆମେ ଫେର୍ ଥରେ ଆନିକିନା ଏଇଟା ପୂଜା କରବାର୍ ଲାଗି। ଦେଖୁନ୍, ମୋର୍ ବାପା ଫୁଲ୍ ହାତେ ଧରିଛନ୍। ଆଉ ବହୁତଟେ କଥା ମୁଇଁ ଆପଣମାନଙ୍କୁ ବତାମି, ଭିଡ଼ିଓକେ ଆପଣମାନେ ଏଣ୍ଡ ତକ୍ ଦେଖୁନ୍। ବହୁତଟେ ନୂଆ କଥା ମାନେ ମୁଇଁ ଶୁନିକରି ଆସିଛେଁ, ଯେନ୍ଟାକି ଆପଣମାନଙ୍କୁ ବତାବାର୍ ଲାଗି ଯାଉଛେଁ। ଇ ମନ୍ଦିରର ବାବଦରେ ବହୁତଟେ କଥା, ଯେନ୍ଟାକି କିମ୍ବଦନ୍ତୀ ଯେନ୍ଟା କହେସି, ସେଟା ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ। ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଏଣ୍ଡ ତକ୍ ଦେଖୁନ୍, ବହୁତଟେ କଥା ନୂଆ ଜିନିଷ୍ ଆପଣମାନେ ଜାନବାର୍ ଲାଗି ପାଇବେ। ମୁଇଁ ଆପଣମାନଙ୍କୁ ଆଉ ଅପେକ୍ଷା କରବାର୍ ଲାଗି ନାଇଁ ଚାହେଁବାର୍, ଆରମ୍ଭ କରିଦେମା ମନ୍ଦିରର ସବୁ କଥାବାର୍ତ୍ତା, ଯେନ୍ଟାକି ମୁଇଁ ଶୁଣିକରି ଆସିଛେଁ, ସେଟା ଆପଣମାନଙ୍କୁ ଆଜି କହେବାର୍ ଲାଗି ଯାଉଛେଁ ଇ ଭ୍ଲଗ୍ରେ। ମନ୍ଦିରର ପହିଲା ଆମେ କେନ୍ ରାସ୍ତାରେ ଯିମା, କାଣା କର୍ମା, ଆମେ ଆପଣମାନଙ୍କୁ ଟିକେ ହେଇ ବାବଦରେ କହିଦେଉଛେଁ। ବରଗଡ଼ରୁ ଯଦି ଆପଣମାନେ କିଏ ଆସବାର୍ ଲାଗି ଚାହୁଁଛନ୍, ତ ବରଗଡ଼ରୁ ଯଦି ମନ୍ଦିରକେ ଆସିବେ ବୋଲେ ବରଗଡ଼ରୁ 125 କିଲୋମିଟର ପଡ଼ିଯାଉଛେ, କିନ୍ତୁ ଆମର୍ ଘରୁ, ଆମର୍ ବିନକାରୁ ପଡ଼ିଯାଉଛେ 131 କିଲୋମିଟର ମନ୍ଦିରକେ। ଆପଣମାନେ ପଦମପୁର ଯିବାର୍ ଲାଗି ପଡ଼ବା। ପଦମପୁର ଯଦି ଆମର୍ ଇ ସାଇଡ଼୍ରୁ ଯଦି କିଏ ଯାଉଛନ୍ ବରଗଡ଼ ୟା ସମ୍ବଲପୁର ଆଡ଼ୁ, ତ ଆପଣମାନଙ୍କୁ ପଦମପୁର ଯିବାର୍ ଲାଗି ପଡ଼ବା। ପଦମପୁରରେ ଯିବେ ପାଇକମାଲ, ପାଇକମାଲ ଗଲା ପରେ 3 କିଲୋମିଟର ହେଉଛେ ମନ୍ଦିରଟା ପାଇକମାଲରୁ। ତ ବର୍ତ୍ତମାନ ଆମେ କଥା ହେମା ମନ୍ଦିର ବାବଦରେ। ଗନ୍ଧମାର୍ଦ୍ଦନ ପର୍ବତରେ ଐତିହାସିକ ପ୍ରଭୁ ନୃସିଂହନାଥଙ୍କର ଭବ୍ୟ ମନ୍ଦିର। ମନ୍ଦିର ନିର୍ମାଣ ହେଇଥିଲା 1313 ମସିହାର। ପାଟନାଗଡ଼ର ରାଜା ବୈଜଲ ସିଂ ମନ୍ଦିରକେ ନିର୍ମାଣ କରିଥିଲେ। ଯେନ୍ଟା ମୁଇଁ କିମ୍ବଦନ୍ତୀରୁ ଶୁନିଛେ, ସେଟା ଆପଣମାନଙ୍କୁ କହୁଛେଁ। ଇଥିର୍ ବାବଦରେ ଯେନ୍ଟା ଲୋକ୍ କହେସନ୍, ଆମେ ସେଟାକେ ଶୁନିକିରି ଆପଣମାନଙ୍କୁ କହୁଛୁଁ, କିନ୍ତୁ ଏଥିର୍ ବାବଦରେ କିଛି ପ୍ରମାଣ ତ ମୁଇଁ ନାଇଁ ଜାନି। ବାକି ଯେନ୍ଟା ଶୁନିଛେଁ, ସେଟା ଆପଣମାନଙ୍କୁ କହୁଛେଁ। ଯଦି କିଛି ଭୁଲ ଥିବା ବେଲେ ବି ଆପଣମାନେ ମୋତେ ମାଫ କରିଦେବେ। ତ ଯେନ୍ଟା ଶୁନିଛେଁ, ସେଟା ଆପଣମାନଙ୍କୁ ମୁଇଁ ଶୁନାବାର୍ ଲାଗି ଯାଉଛେଁ। ମନ୍ଦିରଟା ଦୁଇ ଭାଗରେ ବିଭକ୍ତ ଅଛେ। ଗୋଟେ ଭାଗ ପ୍ରଭୁ ନୃସିଂହନାଥଙ୍କର ପୂଜା ପାଉଛନ୍, ଆଉ ଗୋଟେ ଭାଗେ ଭଗବାନ ଜଗମୋହନ ପୂଜା ପାଉଛନ୍। କିମ୍ବଦନ୍ତୀ ଅନୁସାରେ ସେ ଅଞ୍ଚଳରେ ଗୋଟେ ଭୟଙ୍କର ଅସୁରଟେ ଥିଲା, ଯାହାର ନାଁ ହେଉଛି ମୂଷିକ ଦୈତ୍ୟ। ଯିଏ ଯେନ୍ ଅସୁର କି ମନୁଷ୍ୟମାନଙ୍କର ଉପରେ ବହୁତ ଅତ୍ୟାଚାର କରୁଥିଲା ଏବଂ ସେ ଅତ୍ୟାଚାରକେ ସହି ନାଇଁ ପାରୁଥିଲେ ଲୋକମାନେ। ସେଥିର୍ଲାଗି ଭଗବାନକେ ସମସ୍ତେ ପ୍ରାର୍ଥନା କରୁଥିଲେ କି କେନ୍ତାକରି ଇ ରାକ୍ଷସର ବଧ ହେବା ବୋଲିକରି। ଯେତେବେଲେ ଅସୁରର ବଧ ଲାଗି ମାନବମାନେ ଭଗବାନକେ ପ୍ରାର୍ଥନା କଲେ, ଗୋଲକ ବିହାରୀ ବିଷ୍ଣୁ ଭଗବାନ ସହି ନାଇଁ ପାରିଲେ ଏବଂ ଭଗବାନ ଧରାଧାମକେ ଅବତରଣ କଲେ ତାହାକେ ନାଶ କରବାର୍ ଲାଗି।
ଯେତେବେଲେ ଅସୁରଟା ଜାଣିଲା ଯେ ଭଗବାନ ବିଷ୍ଣୁ ଧରାଧାମକେ ଅବତରଣ କରିଛନ୍ ବୋଲିକିରି, ସେଟା ଦେଖିକିରି ମୂଷିକ ଦୈତ୍ୟ ଗୋଟେ ମୂଷାର ରୂପଟେ ଧାରଣ କଲା। କିନ୍ତୁ ଭଗବାନ ବିଷ୍ଣୁ ବି ଅତି ଚତୁରତାର ସହିତ ଗୋଟେ ବିରାଡ଼ି ବା ଗୋଟେ ବିଲେଇର ରୂପ ଧାରଣ କଲେ। ଯେହେତୁ ଅସୁର ମୂଷା ରୂପ ଧାରଣ କରିଛେ, ତ ସେଥିର୍ଲାଗି ବୋଲିକିରି ଭଗବାନ ବିରାଡ଼ିର ରୂପ ଧାରଣ କଲେ। ଭଗବାନ ବିଷ୍ଣୁ ଯେତେବେଲେ ବିଲେଇ ରୂପ ଧାରଣ କରିକିରି ସେ ମୂଷା ଉପରକେ ଆକ୍ରମଣ କଲେ, ତ ମୂଷାଟା ଗୁମ୍ଫା ଭିତରକେ ପ୍ରବେଶ କରିଗଲା। ବିଲେଇଟା ଗୁମ୍ଫା ଭିତରକେ ପ୍ରବେଶ କରି ନାଇଁ ପାରିଲେ। ମାନେ ଭଗବାନ ସେ ଗୁମ୍ଫା ଭିତରକେ ବିରାଡ଼ି ରୂପ ଯେହେତୁ ଧାରଣ କରିଥିଲେ, ପ୍ରବେଶ କରି ନାଇଁ ପାରିଲେ। ମୂଷାଟା ଗୋଟେ ଛୋଟଟେ, ତ ସେଥିଲାଗି ସେ ପ୍ରବେଶ କରିଗଲା। ଯେତେବେଲେ ମୂଷାଟା ଭିତରକେ ପଶିଯାଇଛି ଏବଂ ଭଗବାନ ବିଷ୍ଣୁ ବିରାଡ଼ି ରୂପ ଧାରଣ କରିକିରି ମୂଷାର ବଧ କରବାର୍ ଲାଗି ସେ ସମୟରେ ତାହାକେ ଅପେକ୍ଷା କରିଛନ୍, କେତେବେଲେ ମୂଷାଟା ବାହାରିଲେ ମୁଇଁ ତାର ସର୍ବନାଶ କରିଦେମି ବୋଲିକିରି। କିନ୍ତୁ ଭଗବାନ ଅପେକ୍ଷା କରିଛନ୍, କେତେବେଲେ ବି ସେ ମୂଷାଟା ସେ ଭିତରୁ ଆର୍ ବାହାରକେ ଭଗବାନଙ୍କୁ ଡରିକିରି ନାଇଁ ଆସିଲା। ତ କୁହାଯାଏସି ଯେ ସେ ଦିନ ଠାନୁ ଭଗବାନ ସେ ଜାଗାରେ ପୂଜା ପାଉଛନ୍ ବୋଲିକିରି ଏବଂ ଭଗବାନ ଅପେକ୍ଷା କରିଛନ୍ ସେ ଜାଗାରେ ସେ ମୂଷାର ବୋଲିକିରି କୁହାଯାଏସି। ଇ କଥାଟା ଯେନ୍ ଆପଣମାନେ ଶୁଣୁଥିଲେ, ଇଟା ପୌରାଣିକ ମତରେ କୁହାଯାଏସି, କିନ୍ତୁ ଐତିହାସିକ ମତରେ କିଛି ଅଲଗା କୁହାଯାଏସି, ଯେନ୍ଟାକି ସେ ଅଞ୍ଚଳର ଲୋକମାନେ କହେସନ୍, ଯେନ୍ଟା ସେ ଅଞ୍ଚଳରୁ ସେମାନେ ଶୁନିଛନ୍। ସେ ସମୟର ତ କୌଣସି ବ୍ୟକ୍ତି ବର୍ତ୍ତମାନ ସତ୍ୟତା ପ୍ରତିପାଦନ କରବାର୍ ଲାଗି ନାଇଁନ, କିନ୍ତୁ ସେମାନେ ଯେନ୍ଟା କିମ୍ବଦନ୍ତୀ ହିସାବରେ ଯେନ୍ଟା ଆମେ ଶୁନି ଆସିଛୁଁ, ସେଟା କିଛି ଅଲଗା କଥା ରହିଛେ। ମୁଇଁ ସେଟା ବି ଆପଣମାନଙ୍କୁ ବର୍ତ୍ତମାନ ଶୁନାବାର୍ ଲାଗି ଯାଉଛେ। ଐତିହାସିକ ମତରେ କୁହାଯାଏସି ଯେ ହରି ଆର୍ ଯମୁନା ବୋଲିକିରି ପତି ପତ୍ନୀ ଜଙ୍ଗଲକେ କନ୍ଦା ଖୋଦବାର୍ ଲାଗି ଯାଇଥିଲେ। ଯେହେତୁ ଜଙ୍ଗଲ ଜାଗା, ପାହାଡ଼ ପର୍ବତ ଅଛେ, ତ ନିଶ୍ଚିତ ଭାବେ ବହୁତଟେ ଚେରମୂଳ, ଔଷଧ ଜାତୀୟ ପଦାର୍ଥ ବି ସେ ଜାଗାରେ ଅଛେ ଏବଂ କନ୍ଦା, ଫଳମୂଳ, ବହୁତ ପ୍ରକାର ଜିନିଷ ସେ ଜାଗାରେ ଅଛେ। ତ ସେଥିର୍ଲାଗି ହରି ଆର୍ ଯମୁନା ଯାଇଥିଲେ କନ୍ଦା ଖୋଦବାର୍ ଲାଗି। ଯେତେବେଲେ ସେମାନେ କନ୍ଦା ଖୋଦବାର୍ ଲାଗି ଚେଷ୍ଟା କଲେ, ସେ ସମୟରେ ପ୍ରଭୁ ନୃସିଂହନାଥଙ୍କର ପ୍ରତିମୂର୍ତ୍ତିରୁ ରକ୍ତ ବାହାରିଲା। ତ ସେ ଦୃଶ୍ୟ ଦେଖିକରି ପତି ପତ୍ନୀ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେମାନେ ଯେତେବେଲେ କନ୍ଦା କୁଡ଼ୁଥିଲେ, ସେ ଦୃଶ୍ୟକେ ଦେଖିକରି ରକ୍ତ ଯେତେବେଲେ ସେ ଜାଗାରୁ ବାହାରିଲା, ସେମାନେ ଡରିଗଲେ ଏବଂ ସେମାନେ ସିଧା ତାଙ୍କର ଗାଁକେ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଯେତେବେଲେ ତାଙ୍କର ଗାଁକେ ପହଞ୍ଚିକରି ସେ କଥାଟା ସେମାନେ ସମସ୍ତଙ୍କୁ କହିଛନ୍ ଯେ ଏନ୍ତା ଏନ୍ତା ଘଟଣା, ଆମେ ସେ ଜାଗାକେ ଯେତେବେଲେ ଯାଇଥିଲୁ ଏବଂ ଯେତେବେଲେ ଆମେ କନ୍ଦା କୁଡ଼ୁଥିଲୁ, ସେ ସମୟରେ ଗାତରୁ ରକ୍ତ ବାହାରିଲା ବୋଲିକିରି ସେମାନେ ଗ୍ରାମବାସୀଙ୍କୁ କହିଛନ୍। ତ ଗ୍ରାମବାସୀ ବି ଚକିତ ହେଇଗଲେ ଯେ ଏଇଟା ଏମାନେ କେନ୍ତା କଥାଟେ କହୁଛନ୍ ବୋଲିକିରି। ସମସ୍ତେ ଚୁପଚାପ ରହିଗଲେ, ଆଉ କେହି କିଛି ତାମାନେ ସେ ଜାଗାକେ ଯିବାର୍ ଲାଗି ଚେଷ୍ଟା ମଧ୍ୟ ନାଇଁ କଲେ। କିନ୍ତୁ ସେ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ଇ ଘଟଣା ବାବଦରେ। ଯମୁନା ଆର୍ ହରି ଯେନ୍ ଯାଇଥିଲେ କନ୍ଦା ଖୋଦବାର୍ ଲାଗି, ସେ ସମୟରେ ଯେତେବେଲେ ସେମାନେ ଗାଡ଼ କୁଡ଼ିଛନ୍ କନ୍ଦା ଖୋଦବାର୍ ଲାଗି, ସେତେବେଲେ ସେ ଜାଗାରୁ ରକ୍ତ ବାହାରିଲା ବୋଲିକିରି। ଇ ଦୃଶ୍ୟଟା ଯେତେବେଲେ ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇକିରି ପହଞ୍ଚି ଯାଇଛେ ପାଟନାଗଡ଼ର ରାଜା ବୈଜଲ ସିଂ ନିକେ, ରାଜା ଯମୁନା ଆର୍ ହରିକେ ଡକରା ଦେଲେ ଯେ ଯମୁନା ଆର୍ ହରି, ତୁମେ ଆସ ବୋଲିକିରି। ଯମୁନା ଆର୍ ହରି ଯାଇଛନ୍ ରାଜା ନିକେ। ଆର୍ ରାଜା ଯେତେବେଲେ ଯମୁନା ହରିକେ ପଚରେଇଛନ୍, ସବୁ କଥା ଖୋଲିକିରି କହିଛନ୍ ଯମୁନା ଆର୍ ହରି ଯେ ରାଜା ମହାପ୍ରଭୁ, ଆମେ ଏନ୍ତା ଏନ୍ତା ଦୃଶ୍ୟଟେ ଦେଖଲୁଁ ଆର୍ ଡରିକରି ସେ ଜାଗାରୁ ପଲେଇ ଆସ୍ଲୁଁ ବୋଲିକରି। ରାଜା ଯେତେବେଲେ ଦେଖିଲେ ଯାଇକରି ସେ ଜାଗାକେ, ତାଙ୍କର ଆଖିକେ ରାଜା ବିଶ୍ୱାସ କରି ନାଇଁ ପାରିଲେ ଯେ ଏଇଟା ମୁଇଁ କେନ୍ତା ଦୃଶ୍ୟଟେ ଦେଖୁଛେଁ ବୋଲିକିରି। ରାଜା ଜଙ୍ଗଲରୁ ଫିରି ଆସିକିରି ନିଜ ରାତ୍ରି ଭୋଜନ ସାରିକିରି ଶୋଇ ପଡ଼ିଲେ। ଯେତେବେଲେ ରାଜା ଶୋଇଲେ, ରାଜାଙ୍କୁ ସ୍ୱପ୍ନ ହେଲା ଆର୍ ସ୍ୱପ୍ନରେ ଆସିକିରି ପ୍ରଭୁ ନୃସିଂହନାଥ କହିଲେ କେତେଟା କଥା। ଶୁନ ରାଜା ବୈଜାଲ ସିଂ, ମୋତେ ଏ ସ୍ଥାନରେ ତୁଇ ମାର୍ଜାର ରୂପେ ପୂଜା ଦେବୁ। ତ ରାଜା ଯେତେବେଲେ ଇ ସ୍ୱପ୍ନଟା ଦେଖିଛନ୍, ଭଗବାନ ବିଷ୍ଣୁ ଫେର୍ କାଣା କହୁଛନ୍, ଆର୍ ଇ ଓଡ଼ିଶାର କଳା ଭାସ୍କର୍ଯ୍ୟ ଶୈଳୀରେ ଗୋଟେ ଭବ୍ୟ ମନ୍ଦିରଟେ ନିର୍ମାଣ କରବୁ ବୋଲିକିରି ରଜା କହିଛନ୍ ସପନରେ। ଯେତେବେଲେ ଇ କଥାଟା ରାଜା ସପନରେ ଯେତେବେଲେ ଭଗବାନ କହିଛନ୍ ରାଜାକେ, ତ ରାଜା ଆର ଦିନ ଯାଇଛନ୍ ଫେରି ସେ ଜାଗାକେ ତାଙ୍କର୍ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରିକିରି। ଆର୍ ରାଜା ଗୋଟେ ସୁନ୍ଦର ମନ୍ଦିର ବନାବାର୍ ଲାଗି ଚେଷ୍ଟା କରିଥିଲେ। ଏବଂ ସେ ମନ୍ଦିର ଯେନ୍ଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍, ଭଗବାନ ମାର୍ଜାର ରୂପେ ସେ ଜାଗାରେ ପୂଜା ପାଉଛନ୍। ଏବଂ ଏତ୍କି ଦିନ ତକ୍ ଭଗବାନ ଯେନ୍ ରୂପଟା ଧାରଣ କରିଥିଲେ, ସେ ତାର୍ ପ୍ରତିମୂର୍ତ୍ତିକେ ଆମେ ସମସ୍ତେ ପୂଜା କରୁଛୁଁ। ଆର୍ ଶୁନବାର୍ ଲାଗି ମିଲ୍ସି ଯେ ଯେନ୍ଟା ଯମୁନାର ହରି ପାଇଥିଲେ, ଯେନ୍ଟା ମାଟି ତଳୁ ଭଗବାନ ପୁରା ବାହାରିଥିଲେ, ସେ ମୂର୍ତ୍ତି ବି ବର୍ତ୍ତମାନ ଅଛି ବୋଲିକିରି। ମନ୍ଦିର ଭିତରକେ ତ କ୍ୟାମେରା ଆଉ ମୋବାଇଲ ଏଲାଉ ନାଇଁନ, ସେଟା ଠିକ୍ ବି କରିଛନ୍। ମନ୍ଦିରର ସୁରକ୍ଷା ଯେତ୍କି ଭଲସେ ହେଇପାରବା, ଆମର୍ମାନଙ୍କର ଲାଗି ବି ସେତ୍କି ଭଲ୍ ଏ, ଆମେ ବି ସେତ୍କି ଖୁସି ଅନୁଭବ କର୍ମୁ। ଆମେ ତ ନିଜ ଦୃଷ୍ଟିରେ ଥରେ ଭଗବାନଙ୍କୁ ଦେଖିଲେ ଭଗବାନଙ୍କର ପ୍ରତିମୂର୍ତ୍ତିଟା ଆମର ଅନ୍ତର ଭିତରେ, ଆମର ମନ ଭିତରେ ରହିଯାଏସି। ଆଉ କ୍ୟାମେରାରେ ଭଗବାନଙ୍କୁ ରଖବାର୍ କାଣା ଦରକାର ଅଛି? ବହୁତ ହି ସୁନ୍ଦର ପ୍ରୟାସଟେ କରାଯାଇଛି, ଯେନ୍ଟାକି କ୍ୟାମେରା ଭିତରକେ ଏଲାଉଡ଼ ନାଇଁ କରି ବହୁତ ବଢ଼ିଆ କରାହେଇଛି। ଆଉ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ତ ମନ୍ଦିର ଭିତରକେ ଯାଇକରି ଦେଖିପାରବେ ଯେ ମନ୍ଦିରର କେତେ ସୁନ୍ଦର ତାମାନେ ନିର୍ମାଣ ହେଇଛେ। ପୁରୁଣା କଥା ଯାହା ହେଲେ ବି, ପୁରୁଣା କାଳରେ ଯେନ୍ ଜିନିଷ୍ ମାନେ ତିଆରି ହେଉଥିଲା, ସେଟା ଇ ଜମାନାରେ ଆପଣମାନେ କେବେ ବି ନାଇଁ ପାନ୍। ଇହାନି ବହୁତଟେ ଭେରାଇଟିରେ ବହୁତ କଲର୍, ବହୁତ କିଛି ଜିନିଷ୍, ସିମେଣ୍ଟ ଆଉ କାଣା କାଣା ଦେଇକରି ଆମେ ବହୁତ ସୁନ୍ଦର ସୁନ୍ଦର ବନେଇ ଦଉଛୁଁ। ଲେକିନ୍ ଯେନ୍ ପଥରରେ ଖୋଦି ଖୋଦିକରି ଯେନ୍ ବନଉଥିଲେ, ଯେନ୍ ଗୋଟେ ଦୃଶ୍ୟ, ଯେନ୍ ଐତିହାସିକ ଜାଗା ମାନେ ଅଛି, ସେଥିର୍ ଭିତରୁ ନୃସିଂହନାଥ ଅନ୍ୟତମ। ବହୁତ ମନ୍ଦିରକେ ଆପଣମାନଙ୍କୁ ମୁଇଁ ଜୁମ୍ କରିକିରି ଦେଖାମି, ଆପଣମାନେ ଦେଖିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ଦେଖୁନ୍, ମନ୍ଦିରର ଦୃଶ୍ୟ ଦେଖୁନ୍। ଏଇଟା ତ ନୂଆ ମଡ଼ିଫାଏ କରାହଉଛେ, ଆହୁରି ସୁନ୍ଦର ସୁନ୍ଦର ଜାଗା ମାନେ ବନା ହଉଛେ, ଯେନ୍ତାକି ଲୋକମାନେ ଯିବାର୍ ଲାଗି ବି ଚାହୁଁଛନ୍, ବହୁତଟେ ଭିଡ଼ ବି ହଉଛନ୍। ତ ଯେନ୍ତା ଲୋକମାନଙ୍କୁ ଗଲେ ଆଉ ଟିକେ ଭଲ୍ ଲାଗ୍ବା, ସେଥିର୍ଲାଗି ବହୁତ ପ୍ରଚେଷ୍ଟା ବି ଚାଲିଛି ଆଉ ବହୁତ ଉନ୍ନତିର ଲାଗି ସମସ୍ତେ ଚେଷ୍ଟା ବି କରୁଛନ୍। ତ ଦେଖୁନ୍, ଇନ ବହୁତ ମାକଡ଼ ମାନେ ଥିସନ୍। ତ ଇନେ ଏଇଟା ନଡ଼ିଆ ଆଉ କାଣା କାଣା ଦିଆ ହେଇଥିଲା ଯେ ସେଟା ସେମାନେ ମାନେ ଖାଉଥିଲେ। ମୁଇଁ ତ ମନ୍ଦିରର କଥା କହିବାର ହିସାବରେ ଭୁଲିଗଲି ଯେ ଇଥର ଯେନ୍ ଆମେ ଯାଇଥିଲୁ, ମୋର୍ ବାପାର ମାଇଁ ମାନେ ମୋର୍ ନାନୀ ଆଉ ମୋର୍ ବାପାର ମା ମାନେ ମୋର୍ ନାନୀ ମା, ଦୁଇ ଜଣ ଆମର୍ ସାଙ୍ଗେ ଯାଇଥିଲେ। ମୁଇଁ ପ୍ରୋଗ୍ରାମ୍ କରବାର୍ ଲାଗି ଯାଇଥିଲି ଆର୍ ବହୁତଟି ଜାଗାକେ ମୁଇଁ ଯାଇ ବି ନାଇଁ ପାରି, ଭିଡ଼ିଓ ଭଲସେ ନାଇଁ ବି ବନେଇ ପାରି, କାଏଁ କି ଆମର୍ ପ୍ରୋଗ୍ରାମ୍ ଥିଲା, ଆମର୍ ଟାଇମ୍ ସିଆଡ଼େ ଭୁଲ୍ ହେଇଯିବା ବୋଲିକରି ମୁଇଁ ଆଉ ଅଧିକା ଚେଷ୍ଟା ବି ନାଇଁ କରି ଯିବାର୍ ଲାଗି। ଆହୁରି ବହୁତଟି ଜାଗା ଅଛି, ମୁଇଁ ଆପଣମାନଙ୍କୁ ପୁରା ଜାଗାର ଡିଟେଲ୍ସ ସବୁ କହେମି ଆଉ ଚେଷ୍ଟା କର୍ମି ଯେ ଫଟୋ ମାଧ୍ୟମରେ ଆପଣମାନଙ୍କୁ ଦେଖାବାର୍ ଲାଗି। ଭିଡ଼ିଓ ତ ମୁଇଁ ବେଶୀ କିଛି କରି ନାଇଁ ପାରି, ଲେକିନ୍ ଫଟୋ ମାଧ୍ୟମରେ ମୁଇଁ ଯେନ୍ ଯେନ୍ ଜାଗା ଯେନ୍ଟା ଜାନିଛେଁ, ଆପଣମାନଙ୍କୁ ଆଜି ଦେଖାବାର୍ ଲାଗି ଯାଉଛେଁ। ନୃସିଂହନାଥ ସାଙ୍ଗେ ସାଙ୍ଗେ ହରିଶଙ୍କର ବି ଗୋଟେ ବହୁତ ବଢ଼ିଆ ତୀର୍ଥସ୍ଥଳୀ ଏ। ଆପଣମାନେ ଯାଇକରି ସେ ଜାଗାରେ ବି ଭଗବାନଙ୍କର ଦର୍ଶନ କରିପାରବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ବି ନେଇପାରବେ। ତ ମୁଇଁ ଶୁଣବାର୍ ଲାଗି ପାଇଛେଁ ଯେ ନୃସିଂହନାଥ ଠାନୁ ହରିଶଙ୍କରକେ ଯିବାର୍ ଲାଗି ଗୋଟେ ଚାଲତି ବାଟଟେ ଅଛେ, ଯେନ୍ ବାଟେକେ ଚାଲିକରି ଆପଣମାନେ ଯାଇପାରବେ। ଆଉ ସେ ବାଟେ ଇହାଦେ ବି ବହୁତ ଜଣ ଯାଏସନ୍, ଲେକିନ୍ ପାହାଡ଼ ପର୍ବତ ଜଙ୍ଗଲ ରାସ୍ତା ଏ। ତ ଆଉ କିଛି ଦିନ ପରେ 1 ତାରିଖରୁ 5 ତାରିଖ ତକ୍ ବୈଶାଖ ମେଳା ଅନୁଷ୍ଠିତ ହେବା। ଆପଣମାନେ ଯାଇକରି ଥରେ ବୁଲି ଆସିବେ, ବହୁତ ବଢ଼ିଆ ହିସାବରେ ହେସି। ନୃସିଂହନାଥ ଆଉ ହରିଶଙ୍କର ଦୁହି ଜାଗା ବହୁତ ଜଣ ଏକା ସାଙ୍ଗେ ବୁଲି ଯାଏସନ୍। ଲେକିନ୍ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ, ଯଦି ବୁଲବାର୍ ଲାଗି ଚାହୁଁଛନ୍ ଠିକ୍ ସେ, ତ ଗୋଟେ ଗୋଟେ ଦିନ ମାନେ 2 ଦିନ ଟାଇମ୍ ଯଦି ପାଇବେ ବେଲେ ଯାଇକରି ଦୁହି ଜାଗା ଆପଣମାନେ ଭଲସେ ଦେଖିପାରବେ, ଭଲସେ ଦର୍ଶନ କରିପାରବେ ଆଉ ଭଲ୍ ଲାଗ୍ବା ବି ଆପଣମାନଙ୍କୁ ସବୁ ଜାଗା ବୁଲବାର୍ ଲାଗି। ବାକି ଦେଖୁନ୍, ମନ୍ଦିରର ମଡ଼ିଫାଏ ଯେନ୍ କରାହଉଛେ, ବହୁତଟି 6-7 ମାସ ପରେ ଯଦି ଆପଣମାନେ ଯିବେ ବେଲେ ନା ବହୁତଟି ନୂଆ ଜିନିଷ୍ ଦେଖବାର୍ ଲାଗି ପାଇବେ। କିନ୍ତୁ ମୁଇଁ ଯେନ୍ ଥଣ୍ଡା ମାସେ ଯାଇଥିଲି, ସେଟା ମତେ ହିଁ ବହୁତ ଭଲ୍ ଲାଗୁଥିଲା। ଇଥର ଯେନ୍ ଯାଇଥିଲି, ଟିକେ ଖାଲି ଖାଲି ଲାଗୁଥିଲା, କାହିଁ ଯେ ବେଲେ ସବୁ ଯେନ୍ ଦୁକାନ ବଜାର ମାନେ ଅଛି, ସେଟା ସବୁ ଅଲଗେଇ ଦେଇଛନ୍ ଆଉ ସବୁ ନୂଆ ଷ୍ଟଲ୍ ମାନେ ବନଉଛନ୍। ଆହୁରି ବହୁତ ବଢ଼ିଆ ଭାବେ ସବୁ ବନାବନି ଚାଲିଛି, ଆଗ୍କେ ଆହୁରି ଭଲ୍ ଲାଗ୍ବା ଗଲେ ବି। ଆଉ ମୁଇଁ ଚେଷ୍ଟା କରୁଛେଁ ଆପଣମାନଙ୍କୁ ଗୋଟେ ହିନ୍ଦୀ ବ୍ଲଗ୍ ଦେବାର୍ ଲାଗି ନୃସିଂହନାଥର। କେନ୍ଥି ଲାଗି ବେଲେ ଇନକେ ଛତିଶଗଡ଼ି ମାନେ ଲରିଆ ଲୋକମାନେ ବେଶୀ ଆଏସନ୍। ମୁଇଁ ଜାନିଛେଁ ସେମାନେ ସମ୍ବଲପୁରୀ ବୁଝି ନାଇଁ ପାରନ୍ ବୋଲିକରି, କିନ୍ତୁ ଆମେ ଯେହେତୁ ସମ୍ବଲପୁରିଆ ଲୋକ୍ ଏ, ତ ଆମର୍ ଭାଷା ଆମକୁ ଯେନ୍ତା କଲେ ବି ବେଶୀ ଭଲ୍ ଲାଗ୍ବା। ସେଥିର୍ଲାଗି ମୁଇଁ ଭାବ୍ଲି ନାଇଁ, ମୁଇଁ ଯାହା ହେଲେ ବି ପହେଲା ସମ୍ବଲପୁରୀ ବ୍ଲଗ୍ଟେ ବନାସି, ତାର୍ପରେ ଯଦି ସମୟ ମିଲ୍ବା ବେଲେ ମୁଇଁ ହିନ୍ଦୀ ବ୍ଲଗ୍ ବି ବନାମି। ଆଉ ଯେନ୍ତା ସମସ୍ତେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ସମସ୍ତେ ଯେନ୍ତା ଦେଖିପାରବେ, ସେନ୍ତା ହିସାବେ ଗୋଟେ ବ୍ଲଗ୍ଟେ ବନାମି ବୋଲିକରି ମୁଇଁ ଭାବିଛେଁ। ସେଟା ଭଗବାନଙ୍କର ଇଚ୍ଛା, ଆଗ୍କେ ହେବା କି ନାଇଁ ହେବା, ସମୟ ମିଲ୍ବା କି ନାଇଁ ମିଲ୍ବା, ସେଟା ଭଗବାନ ନୃସିଂହନାଥ ଯଦି କୃପା କଲେ ବେଲେ ନିଶ୍ଚିତ ଭାବେ ଆଉ ଥରେ ଯାଇକରି ବି ସବୁ ଜାଗା ଆପଣମାନଙ୍କୁ କପିଲଧାର, ତାପରେ ବହୁତଟି ଜାଗା ମାନେ ଅଛି, ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବକେ ମୁଇଁ ଥରେ ଯାଇଥିଲି ମାତ୍ର, ଯେନ୍ଟାକି ମୁଇଁ ଛୋଟ ବେଲେ ଆମର୍ ଯେନ୍ କହୁଥିଲି ଆପଣମାନଙ୍କୁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼୍ଲା ବେଲେ ଯାଇଥିଲି ବୋଲିକିରି। ତାର୍ପରେ ମୁଇଁ 15-20 ଥର ଯିମିନ ନୃସିଂହନାଥ, ଲେକିନ୍ ସବୁ ଜାଗା ଦେଖ୍ବାର୍ ଲାଗି ସବୁବେଲେ ସମ୍ଭବ ନାଇଁ ସେ। କେନ୍ଥି ଲାଗି ବେଲେ ଆମେ ଅଲଗା କାମ୍ର ଲାଗି ଯାଇଥିସୁଁ, ତ କିଛି ସମୟ ବାହାର କରିକିରି ଖାଲି ଟିକେ ଭଗବାନଙ୍କୁ ଦର୍ଶନ କର୍ମୁ ବୋଲିକିରି ଆମେ ଯାଏସୁଁ ସେ ଜାଗାକେ। ଆଉ ଯଦି ଆପଣମାନେ ବୁଲି ବୁଲି ଖାଲି ଯିବେ ନା, ଦିନେ ଖାଲି ସମୟ ବାହାର କରି କରି ଯିବେ, ନିଶ୍ଚିତ ଭାବେ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ତାର୍ମାନେ ଆପଣମାନେ ଦେଖିପାରବେ। ଆଉ ଆଶା କରୁଛେ ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ହି ବଢ଼ିଆ ଲାଗ୍ବା ଜାଗାଟା ବୋଲିକରି। ତ ନୃସିଂହନାଥ ଗଲେ ପହିଲା ଆପଣମାନେ ଯେତେବେଲେ ପାହାଚ ମାନେ ଚଢ଼ି ଚଢ଼ି ଉପରକେ ଯିବେ, ପହିଲା ଗୋକୁଣ୍ଡ ପଡ଼ବା, ତାପରେ ବୌଦ୍ଧପୀଠ, ଚାଲଧାର, ଭୀମଧାର, ସୀତାକୁଣ୍ଡ, ପଞ୍ଚୁପାଣ୍ଡବ, କପିଲଧାର, ଏସବୁ ଜାଗା ମାନେ ଆପଣମାନେ ଦେଖିପାରବେ। ଏଇଟା ଦେଖୁନ୍, କଲଶ ଯାତ୍ରା ହେଉଥିଲା। ମୁଇଁ ଯେନ୍ କାର୍ଯ୍ୟକ୍ରମ କରବାର୍ ଲାଗି ଯାଇଥିଲି, ଇନେ ଯାଦବ ସମାଜର ଗୋଟେ ମିଟିଂଟେ ଥିଲା, ସେଥିର୍ଲାଗି ଆମର ପାରାୟଣ କାର୍ଯ୍ୟକ୍ରମ ରଖିଥିଲେ। ସେମାନେ ଏଇଟା କଲଶ ବୁଡ଼େଇ କରି ଆସିଲେ, ତାରପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇନର ସୁବିଧା ମାନେ ମୁଇଁ ଆପଣମାନଙ୍କୁ କହିଦେଉଛେ। ନୃସିଂହନାଥ ଯଦି ଯିବେ, ପାନ୍ଥଶାଲା ବି ଅଛେ, କଲ୍ୟାଣ ମଣ୍ଡପ ଅଛେ, ଗୋଟେ ମିନି ବସ୍ ଷ୍ଟାଣ୍ଡଟେ ଅଛେ, କପିଲଧାର ଅଛେ, ଯେନ୍ଟାକି ଆପଣମାନେ ଫୋର୍ ହ୍ୱିଲର୍ରେ ବି ଯାଇପାରିବେ କପିଲଧାର କି, କିଛି ଅସୁବିଧା ନାଇଁନ। ବହୁତ ସୁନ୍ଦର ହନୁମାନ ବାଟିକାଟେ ଅଛେ, ଗାର୍ଡ଼େନ୍ ବି ଅଛେ, ଶିବ ମନ୍ଦିର ଅଛେ, ସମଲେଇ ମନ୍ଦିର ଅଛେ, ବିନ୍ଧ୍ୟବାସିନୀ ମନ୍ଦିର ଅଛେ, ରାମ ମନ୍ଦିର ଅଛେ।